ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା, ଯାହା ଲେଖା ହେଇଛି ମାଥିଉ ପୁସ୍ତକ 11:11 କ ଅଂଶ। ଏଠାରେ ଏ ପ୍ରକାର ଲେଖା ହେଇଛି, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସ୍ତ୍ରୀ ଜାତ ସମସ୍ତଙ୍କ ମଧ୍ୟରେ ବାପ୍ତିଜକ ଯୋହନଙ୍କ ଠାରୁ ମହାନ କେହି ଉତ୍ପନ୍ନ ହୋଇନାହାନ୍ତି। ୱାଓ! ଏଠି ପ୍ରଭୁ ଯୀଶୁ ବାପ୍ତିଜକ ଯୋହନଙ୍କର ବିଷୟରେ ବାପ୍ତିଜକ ଯୋହନ ପରା କିଏ ମଧ୍ୟ ଉତ୍ପନ୍ନ ହେଇନାହାନ୍ତି। ଆରେ, ମୋଶା ସୁବ ସାଗରକୁ ଦୁଇ ଭାଗରେ ବିଭକ୍ତ କରିଦେଲେ, 10ଟି ମହାମାରୀ ମିଶର ଦେଶରେ ଆଣିଦେଲେ, ଏତେ ଆଶ୍ଚର୍ଯ୍ୟ କାମ ଯାକ କଲେ, ମୋଶାଙ୍କୁ କହୁନାହାନ୍ତି ତମେ ମହାନ ବୋଲିକିନା, ଅବ୍ରାହମକୁ କହୁନାହାନ୍ତି ତମେ ମହାନ ବୋଲିକିନା, ଇସାକକୁ କହୁନାହାନ୍ତି ତମେ ମହାନ ବୋଲିକିନା, ଜାକୁବକୁ କହୁନାହାନ୍ତି ତମେ ମହାନ ବୋଲିକିନା, ଦାଉଦକୁ କହୁନାହାନ୍ତି ମହାନ ବୋଲିକିନା, ଦାନିଏଲକୁ, ଯିଶାଇୟ ଭବିଷ୍ୟତ ବକ୍ତା, ଯିରିମିୟ, ଏ ସମସ୍ତ ଭାବବାଦୀ ମାନଙ୍କୁ ପ୍ରଭୁ ଯୀଶୁ ମହାନ ବୋଲି କହୁନାହାନ୍ତି, କିନ୍ତୁ ବାପ୍ତିଜକ ଯୋହନକୁ ମହାନ ବୋଲି କ'ଣ ପାଇଁ କହିଲେ? ବାପ୍ତିଜକ ଯୋହନ ତ ଏତେ ପପୁଲାରିଟି ନାହିଁ, ହିଲିଂ ପ୍ରାର୍ଥନା ନାହିଁ, ମୁଁ ଦେଖିପାରୁଛି, ଜାଣିପାରୁଛି ବୋଲବାର ଇଏ ନଥିଲା ଓ ଲୋକମାନଙ୍କୁ ଅଦରାଇ ଦେବାର ପାୱାର ନାହିଁ, କାହାକୁ କ'ଣ ଅସୁବିଧା ହେଉଛି ମୁଁ ଦେଖିପାରୁଛି, ଜାଣିପାରୁଛି ବୋଲବାର ମଧ୍ୟ ନଥିଲା, କାହାକୁ କ'ଣ ଅସୁବିଧା ହେଇଛି, କାହାକୁ କିଟା ହେଉନାହିଁ ଆସୁ ବୋଲି ଏତେ ମଧ୍ୟ ନଥିଲା। ଫିର୍ ବି ଯୋହନକୁ କାହିଁକି ପ୍ରଭୁ କହିଲେ ତମର ପରା ମହାନ ଲୋକ ଆଜି ପର୍ଯ୍ୟନ୍ତ ଉତ୍ପନ୍ନ ହେଇନାହାନ୍ତି ବୋଲିକିନା? କ'ଣ ପାଇଁ କହିଲେ? ଯୋହନଙ୍କ ପାଖରେ, ବାପ୍ତିଜକ ଯୋହନଙ୍କ ପାଖରେ କ'ଣ କ୍ୱାଲିଟି ଥିଲା, ସେଟା ପାଇଁ ବାପ୍ତିଜକ ଯୋହନକୁ ପ୍ରଭୁ ଯୀଶୁ କହିଲେ ତମର ପରା ମହାନ ଲୋକ କିଏ ମଧ୍ୟ ଉତ୍ପନ୍ନ ହେଇନାହାନ୍ତି ଯୋହନ ବୋଲିକିନା। ତମେ ମୋଶା ଠାରୁ ମଧ୍ୟ ବଢ଼ିଗଲ, ତମେ ଯିଶାଇୟ ଭବିଷ୍ୟତ ବକ୍ତା ଠାରୁ ମଧ୍ୟ ତମେ ବଢ଼ିଗଲ, ତମେ ଯିରିମିୟ ଭବିଷ୍ୟତ ବକ୍ତା ଠାରୁ ମଧ୍ୟ ତମେ ବଢ଼ିଗଲ, ତମେ ଦାଉଦ ରାଜାଙ୍କ ଠାରୁ ମଧ୍ୟ ତମେ ବଢ଼ିଗଲ, ସଲମନ ଜ୍ଞାନୀ ଠାରୁ ମଧ୍ୟ ତମେ ବଢ଼ିଗଲ ବାପ୍ତିଜକ ଯୋହନ। ହେଲେ ବାପ୍ତିଜକ ଯୋହନ ଭିତରେ କ'ଣ କ୍ୱାଲିଟି ଥିଲା ଯାହା ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି ଯେ ଯୋହନ, ତମର ପରେ ଆଜି ପର୍ଯ୍ୟନ୍ତ କିଏ ମଧ୍ୟ ଉତ୍ପନ୍ନ ହେଇନାହାନ୍ତି? ୱାଓ, କି କହିଲେ ଆଜ୍ଞା? ଆମେ ଜାଣିବା ଦରକାର। ବାପ୍ତିଜକ ଯୋହନ ତ ଏତେ ପାୱାରଫୁଲ ଇଏ ନାହିଁ, ଫିର୍ ବି ଯୋହନକୁ ପ୍ରଭୁ କାହିଁକି କହିଲେ ଯେ ଯୋହନ, ବାପ୍ତିଜକ ଯୋହନ, ତମର ପରା କିଏ ମଧ୍ୟ ଉତ୍ପନ୍ନ ହେଇନାହାନ୍ତି ବୋଲା ପାଇଁ? ଆସନ୍ତୁ ଆମେ କ'ଣ ପାଇଁ କହିଲେ ସେ ପଦ ଆମେ ଦେଖିବା, ଯୋହନ ପୁସ୍ତକ 1:29। ହାଲେଲୁୟା। ଏଠି ଏଇ ପ୍ରକାର ଲେଖା ହେଇଛି, ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ୱାଓ! ଏଠି ଯୋହନଙ୍କର ସବୁଠୁ ଖାସ କ୍ୱାଲିଟି ହେଉଛି କ'ଣ ଯେ ଯୀଶୁଙ୍କୁ ଡାଇରେକ୍ଟ ନିଦର୍ଶନ କରୁଛନ୍ତି, ଯୀଶୁଙ୍କୁ ଡାଇରେକ୍ଟ ଦେଖାଉଛନ୍ତି, ଦେହି ଦେଖ। ଯୋଉ ଭାବବାଦୀ ମାନେ ଯୋଉ ଭବିଷ୍ୟତ, ଯୋଉ ମସିହାଙ୍କର ବିଷୟରେ କହୁଥିଲେ, ଯାହା ବିଷୟରେ ଭାବବାଣୀ କହୁଥିଲେ, ଯିଏ ନାକି ଜଗତରେ ଆସି ଜଗତର ଲୋକମାନଙ୍କର ପାପକୁ ବୋହି ନେଇଯିବେ, ସେଇ ଭବିଷ୍ୟତ ବକ୍ତା ଲୋକମାନେ ପୁରାତନ ନିୟମର ଭାବବାଦୀ ମାନେ ପ୍ରଚାର କରୁଥିଲେ, କହୁଥିଲେ, ଭାବବାଣୀ କହିଥିଲେ, ସେ ତାଙ୍କୁ ଚିହ୍ନି ପାରିଲେ, ଯୀଶୁଙ୍କୁ ଡାଇରେକ୍ଟ ସେ ଚିହ୍ନି ପାରିଲେ, ଚିହ୍ନି ପାରିଲେ ଯୀଶୁଙ୍କୁ। ଆରେ ଯୀଶୁଙ୍କୁ ଦେଖାଉଛନ୍ତି, ଏହି ଦେଖ, ଏହି ଦେଖ ବୋଲେ ଯୀଶୁଙ୍କୁ ଦେଖାଉଛନ୍ତି ଆଜ୍ଞା। ତେଣୁକରି ବାପ୍ତିଜକ ଯୋହନକୁ ପ୍ରଭୁ ତୋର ପରା କିଏ ନାହାନ୍ତି ବୋଲେ କ'ଣ ପାଇଁ? ଯୀଶୁଙ୍କୁ ଦେଖାଉଛି ଯୋହନ। ଆଜି ଦେଖ, ଆମେ ଯୀଶୁଙ୍କୁ ଦେଖାଉଛୁ କି ନାଇଁ? ବିଶ୍ୱାସୀ ମାନେ ମୋର ଆଡ଼େ କେମିତି ହେବେ, ମତେ କେମିତି ପ୍ରେମ କରବେ, ହଁ, ସେଟା ତ ଚାଲିଛି ଆଜି। ବିଶ୍ୱାସୀ ମାନେ କେମିତି ଖୁସି ହେବେ ଆର୍ ମୁଇଁ ମଧ୍ୟ କେମିତି ଖୁସି ହେବି, ସେମିତି ପ୍ରଚାର ହିଁ ଚାଲିଛି। କିନ୍ତୁ ବାପ୍ତିଜକ ଯୋହନଙ୍କର ଗୋଟେ ମେସେଜ ଥିଲା, ଦେଖ ଯୀଶୁଙ୍କୁ ଦେଖ ବୋଇଲେ। ୱାଓ ଆଜ୍ଞା, ଆଜି ଆମର ଜୀବନରେ ମଧ୍ୟ, ଆମେ ଆମର ପ୍ରଚାରରେ ମଧ୍ୟ ଯଦି ଯୀଶୁ ଯଦି ନାହାନ୍ତି ନା ବୋଲେ ଭ୍ୟାଲୁ ନାହିଁ ସେଟା। ଆମର ପ୍ରଚାରରେ ପଇସାର ପ୍ରଚାର ବେଶୀ ଥିବ, ଆମର ପ୍ରଚାରରେ ଘରର ପ୍ରଚାର ବେଶୀ ଥିବ, ଆମର ପ୍ରଚାରରେ କାହା କାହାକୁ ସୁସ୍ଥତା ଦରକାର ଅଛି ସେଟା ହିଁ ଦରକାର ଥିବ, ଆମର ପ୍ରଚାରରେ କାହା କାହାକୁ ପୁଅ ଝିଅ ହଉନାହିଁ ସେଟା ହିଁ ପ୍ରଚାର ଥିବ। କିନ୍ତୁ ବାପ୍ତିଜକ ଯୋହନଙ୍କର ପ୍ରଚାର କ'ଣ ଥିଲା? ଦେଖ, ଯୀଶୁଙ୍କୁ ଦେଖ। ୱାଓ, ଯୀଶୁଙ୍କୁ ଦେଖ ଯେ ଜଗତର ପାପକୁ ବୋହି ନେଇ ଯାଆନ୍ତି ବୋଇଲେ। ତେଣୁକରି ଯୋହନକୁ କହିଲେ ତମର ପରା କିଏ ନାହିଁ ଯୋହନ ବୋଇଲେ। ସେମିତି ଆମକୁ ମଧ୍ୟ ସେମିତି ପ୍ରଭୁ ଯୀଶୁ କୁହନ୍ତୁ ବୋଲେ ଆମେ ଯଦି ଚାହୁଁଛୁ ବୋଲେ ଆମେ ଯୀଶୁଙ୍କୁ ଦେଖାଇବା, ଆମେ ଯୀଶୁଙ୍କର ବିଷୟରେ ପ୍ରଚାର କରିବା, ଯେମିତି ଲୋକମାନେ ଜଗତରେ ମୋହମାୟାରେ ନ ପଡ଼ି, ଜଗତରେ ନ ଦେଖି, ଜଗତକୁ ନ ଦେଖି, ଜଗତର ଜିନିଷକୁ ନ ଦେଖି ଯୀଶୁଙ୍କୁ ଦେଖିପାରିବେ, ସେମିତି ଜିନିଷ ପ୍ରଚାର କରିବାର ଅଛି ନା ଆଉ ନାଇଁ। ଲୋକମାନଙ୍କୁ ଯେମିତିଟା ଇଚ୍ଛା, ଯେମିତି ସାଂସାରିକ ଜିନିଷ ସେମାନେ ଦେଖିପାରିବେ ନାଇଁ, ସେମିତି ଲୋକ ପ୍ରଭୁ ମହାନ ବୋଲି କହୁନାହାନ୍ତି, କହୁନାହାନ୍ତି ସେମିତି ଲୋକକୁ। ତେଣୁ ଆମର ଜୀବନରେ ମଧ୍ୟ ଆମେ ଯୀଶୁଙ୍କୁ ଦେଖାଇବା କଥା ଆଜ୍ଞା। ଆମର ଲାଇଫରେ ତ ଆମେ ବଡି ବିଲ୍ଡିଂ ଦେଖାଉଛୁ, କେତେ ସୁନ୍ଦର ଅଛି ଆମେ ସେଟା ଦେଖାଉଛୁ। ଆମର ଘର କେଡ଼େ ବଟା ସେଟା ଦେଖାଉଛୁ। ଆମର ବେଡରୁମ୍ କେଡ଼େ ବଟା ସେଟା ଦେଖାଉଛୁ। ଆମର ଘରେ କ'ଣ କ'ଣ ଅଛି ସେଟା ଯାକ ଦେଖାଉଛୁ। ଆମେ କେତେ ସୁନା ବାନା ଓଲାଇ ହେଇଛି ସେଟା ଦେଖାଉଛୁ। ଆମେ ଯୀଶୁଙ୍କୁ ଦେଖାଉଛୁ କି ଆମର ଜୀବନରେ? ଆମର ଭିତରେ ତ ଆହୁରି ଗୋଟେ ଭୂତ ଥିବ ଆଜ୍ଞା। ଯାହାର ପ୍ରଚାରରେ ଯୀଶୁ ଯଦି ନାହାନ୍ତି ବୋଲେ ସେ ପ୍ରଚାର ଭ୍ୟାଲୁ ହିଁ ନାହିଁ। ଯାହାର ଜୀବନରେ ଯୀଶୁ ମଧ୍ୟ ନାହାନ୍ତି, ତାର ଜୀବନରେ ଭ୍ୟାଲୁ ମଧ୍ୟ ନାହିଁ। ଯାହାର ଗୃହରେ ଯୀଶୁ ନାହାନ୍ତି, ସେ ଗୃହରେ ଯୀଶୁ ନଥିଲା ଗୃହ ଭ୍ୟାଲୁଲେସ୍ ଅଟେ। ତେଣୁକରି ଦେଖବା ଆଜି ଆମେ ପ୍ରଚାର କରିବା ସମୟ ଆମେ ଯୀଶୁଙ୍କର ବିଷୟରେ କହୁଛୁ ନା ପଇସାଙ୍କର ବିଷୟରେ କହୁଛୁ, ଘରର ବିଷୟରେ କହୁଛୁ? କେମିତି ତମକୁ କ'ଣ କ'ଣ ଦରକାର ଅଛି, ଆସ ଆସ, ମୁଁ ଦେଖିପାରୁଛି, ଜାଣିପାରୁଛି। ଏତେ ଡ୍ରାମା ନାହିଁ। ଯୀଶୁଙ୍କୁ ଦେଖାନ୍ତୁ ଆଜ୍ଞା, ଯୀଶୁଙ୍କୁ ଦେଖାନ୍ତୁ। Praise the Lord. Hallelujah. ସେମିତି ଲୋକକୁ ପ୍ରଭୁ ଯୀଶୁ କହିଲେ, ମରଲା ଲୋକକୁ ଉଠାଇ ନାହିଁ ବାପ୍ତିଜକ ଯୋହନ। ହଁ, କୁ ରାଜା ଜିତିବା ପାଇଁ ଯାଉଛି, କେତେବେଳେ କ'ଣ ଏତେ କହିନାହାନ୍ତି। ତାଙ୍କର ଗୋଟେ ମେସେଜ ଥିଲା, ଯୀଶୁଙ୍କୁ ଦେଖ, ଯୀଶୁଙ୍କୁ। ତାଙ୍କର ଉଦ୍ଦେଶ୍ୟ ସେଟା ଥିଲା, ମୁଇଁ ଯୀଶୁଙ୍କୁ ଦେଖାର ଅଛି। ମୋର ଲାଇଫ ଟାଇମ୍ ମୁଇଁ ଏତେ ପ୍ରାନ୍ତରରେ କ'ଣ ପାଇଁ ଥିଲି? ଏତେ ପ୍ରାନ୍ତରରେ ମୁଇଁ ଯାଇକିନା ରହିଲି, ମରୁ ପ୍ରାନ୍ତରରେ ଥିଲି 30 ବର୍ଷ ଯାକ। ବିଚାରା ପ୍ରାନ୍ତରରେ ବଢ଼ିଲା କ'ଣ ପାଇଁ? ଗୋଟେ କଣ ପାଇଁ, ମୁଁ ଯେମିତି ଯୀଶୁଙ୍କୁ ଦେଖାଇ ପାରିବି। ଆଜି ଆମେ 40 ଦିନ ଫାଷ୍ଟିଂ ପ୍ରେୟର କ'ଣ ପାଇଁ? କାକକୁ କ'ଣ କ'ଣ ହଉନାହିଁ। ବାহ ଆଜ୍ଞା, ଏତେ ଦିନ ରହୁଛୁ ଯେ ଆମେ ଯୀଶୁଙ୍କୁ ଦେଖାଇବା ପରା। ଆମର ପ୍ରଚାରରେ ଯୀଶୁଙ୍କୁ ଦେଖାଇବାର ଅଛି। ଲୋକମାନେ ଯେମିତି ସେଟା ପାଇଁ ଆଜି ଚର୍ଚ୍ଚରେ ଯୀଶୁଙ୍କୁ ପାଇବା ପାଇଁ ଆସୁନାହାନ୍ତି, ପଇସାକୁ ପାଇବା ପାଇଁ ଆସୁଛନ୍ତି। ଆଜି ଲୋକମାନେ ଯୀଶୁଙ୍କୁ ପାଇବା ପାଇଁ ଆସୁନାହାନ୍ତି, ଆଜି ଆରୋଗ୍ୟକୁ ପାଇବା ପାଇଁ ଆସୁଛନ୍ତି। ଆଜି ଲୋକମାନେ ଯୀଶୁଙ୍କୁ ପାଇବା ପାଇଁ ଆସୁନାହାନ୍ତି, ସକ୍ସେସ୍ କେମିତି ହେବି ସେଟା ପାଇଁ ଆସୁଛନ୍ତି। କ'ଣ ପାଇଁ ଆମେ ଯୀଶୁଙ୍କୁ ଦେଖାଉନୁ ଆମର ପ୍ରଚାରରେ? ଆମେ ଯୀଶୁଙ୍କୁ ଦେଖାଉନୁ ଆମର ଇଏରେ। ପଇସା, ବିଲ୍ଡିଂ, କେଡ଼େ ବଡ଼ ଚର୍ଚ୍ଚ, କେଡ଼େ ମାର୍ବଲ ଲାଗିଛି, କେମିତି କେମିତି। ଯୀଶୁଙ୍କୁ ଦେଖାଇବା ଆଜ୍ଞା। ନହେଲେ ସମସ୍ତଙ୍କୁ ଭୟଙ୍କର ବଡ଼ ପ୍ରଚାର, ଭୟଙ୍କର ଭିଡ଼, ଲୋକମାନଙ୍କର ଦୃଷ୍ଟିରେ, ପ୍ରଭୁଙ୍କର ଦୃଷ୍ଟିରେ ମୁଲକେ ନାହିଁ। ହାଲେଲୁୟା। ପ୍ରଭୁ ମଧ୍ୟ ଆମକୁ କୁହନ୍ତୁ, ତୋର ପରା କିଏ ନାହାନ୍ତି ବୋଲେ ଆମେ ଯୀଶୁଙ୍କୁ ଦେଖାଇବା ଆଜ୍ଞା, ଯୀଶୁଙ୍କୁ ଦେଖାଇବା। ହାଲେଲୁୟା। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।